ସୁରକ୍ଷା ପାଇଁ କଡ଼ା ଆଇନ। ସମୁଦ୍ରରେ ମାଛ ଧରିବା ଉପରେ ଲାଗିଲା କଟକଣା। ପୁରା ତତ୍ପର ହୋଇଉଠିଛି ଅସ୍ତରଙ୍ଗ ବନ ବିଭାଗ। ସମୁଦ୍ରରେ କରୁଛି କଡ଼ା ପେଟ୍ରୋଲିଂ, କିନ୍ତୁ କଟକଣାକୁ ଫୁ କରିଛନ୍ତି କିଛି ଆଇନ ଅମାନ୍ୟକାରୀ ବୋଟ୍ ମାଲିକ। ଆଇନ ଭଙ୍ଗକାରୀ ବୋଟ୍କୁ ଗୋଡ଼ାଇ ଗୋଡ଼ାଇ ଧରୁଛି ବନ ବିଭାଗ। ଅଲିଭ ରିଡଲେ କଇଁଛ ସୁରକ୍ଷା ନିମନ୍ତେ ସମୁଦ୍ରରେ ମାଛ ଧରିବା ଉପରେ କଟକଣା ଲାଗିଥିବା ବେଳେ ପାଟ୍ରୋଲିଂ ଟିମ୍ ଦ୍ୱାରା 2 ଦିନରେ ଦୁଇଟି ଟ୍ରଲର ଜବତ ହୋଇସାରିଛି। ତେବେ ଗତକାଲି ରାତିରେ ଜବତ ହୋଇଥିବା ବୋଟ୍ରେ 13 ଜଣ ବୋଟ୍ କର୍ମଚାରୀ ଲକ୍ଷାଧିକ ଟଙ୍କାର ମାଛ ରହିଥିବା ଖବର ମିଳିଥିଲା। ମୁହାଣ ନିକଟରୁ ଏହି ଟ୍ରଲର ଜବତ ପରେ ବନ ବିଭାଗ ହେଫାଜତରେ ନୂଆଗଡ଼ସ୍ଥିତ ସାମୁଦ୍ରିକ ଜେଟିକୁ ଆଣି ସାମୁଦ୍ରିକ ମତ୍ସ୍ୟ ବିଭାଗକୁ ହସ୍ତାନ୍ତର କରାଯାଇଛି। ସେଥିରୁ ମାଛ ବାହାର କରି ନିଲାମ ପ୍ରକ୍ରିୟା ଜାରି ରହିଛି। କିନ୍ତୁ କିଛି କ୍ରିଉ ସଦସ୍ୟଙ୍କ କହିବା ମୁତାବକ ସେମାନେ ଧାମରା କେନ୍ଦ୍ରାପଡ଼ା ସମୁଦ୍ର ତଟରେ 9 ଦିନ ହେବ ମାଛ ଧରି ଷ୍ଟକ୍ ରଖିଛନ୍ତି, ଯେଉଁ ମାଛର ପରିମାଣ ହାରାହାରି 6 କ୍ୱିଣ୍ଟାଲ ହେବ। ତେବେ କାଗଜପତ୍ର ମୁତାବକ ଜବତ ଟ୍ରଲର ନାମ ସର୍ବମଙ୍ଗଳା 7। ଏହା ବାଲେଶ୍ୱର ଜିଲ୍ଲାରେ ପଞ୍ଜୀକୃତ ହୋଇଥିବା ବେଳେ ଏହାର ମାଲିକ କେନ୍ଦ୍ରାପଡ଼ା ଅଞ୍ଚଳର ଶିବାନୀ ମୈତ ବୋଲି ଜଣାପଡ଼ିଛି।
କେତେ ଜଣ ଆସିଥିଲେ?
13 ଜଣ।
କୋଉ ଜିଲ୍ଲାରୁ ଆସିଛନ୍ତି?
ଭଦ୍ରକ, ଇଏ ଆମର କେନ୍ଦ୍ରାପଡ଼ା, ଭଦ୍ରକ ଦୁଇଟା ମିଶିକି ରହିଛୁ ଆଉ ଲୋକ।
ଏ ବୋଟ ନାଁ କ'ଣ?
ସର୍ବମଙ୍ଗଳା।
କୋଉଠୁ ଆପଣଙ୍କୁ ଧରିଲେ?
ଆମ ସେ ବୟାଁ ପାଖରେ ଧରିଛି, ବୟାଁ ଭିତରକୁ।
ଆଚ୍ଛା, ଧରିଲା ଭିତରେ ବୋଟରେ ହାରାହାରି କେତେ ମାଛ ଥିଲା?
ସେ ମାଛ ସେତେ ନାହିଁ, ଏଇ ମାନେ 4-5 କିଲୋ, ମାନେ ଜାଲ ଯେ ଟାଣୁଛୁ ସେଇ ମାଛଟା।
ତଥାପି ଅନୁମାନିକ କେତେ? 5 କିଲୋ ନା କେତେ କୁଇଣ୍ଟାଲ?
5 କିଲୋ ଜାଲ ଯେ ଟାଣୁଛୁ, ଯେଇଟା ଯେଉଁ ମାଛଟା ଉଠିଛି।
ବୋଟରେ ଟୋଟାଲ ମାଛ ନଥିଲା?
ହଁ, ମାଛ ତ ଆମେ ଆଜି 9 ଦିନ ଫିସିଂ କରୁଛୁ, ମାଛ ମାଛ 6, 7, 6 କୁଇଣ୍ଟାଲ ଖଣ୍ଡେ ହେବ ମାଛ।
9 ଦିନ। 6 କୁଇଣ୍ଟାଲ ମାଛ?
ହଁ, 6 କୁଇଣ୍ଟାଲ ଖଣ୍ଡେ ଥିବ ଆଉ, ମାନେ ଟୋଟାଲ ହେବ ମାଛଟା।
ଅଲିଭ ରିଡଲେ କଇଁଛ ସୁରକ୍ଷା ନିମନ୍ତେ ସମୁଦ୍ର କୂଳରୁ 20 କିଲୋମିଟର ପର୍ଯ୍ୟନ୍ତ ପରିସୀମାକୁ ନିଷିଦ୍ଧାଞ୍ଚଳ ଘୋଷଣା କରି 1 ନଭେମ୍ବରରୁ 31 ମେ ପର୍ଯ୍ୟନ୍ତ ମାଛ ଧରିବା ଉପରେ କଟକଣା ଲାଗୁ ହୋଇଛି। ଏହି ସମୟରେ ବନ ବିଭାଗ, ମତ୍ସ୍ୟ ବିଭାଗ ଓ ତଟରକ୍ଷୀ ବାହିନୀ ମିଳିତ ଆନୁକୂଲ୍ୟରେ ଜଳପଥରେ ପାଟ୍ରୋଲିଂ ଜାରି ରହିଛି। କିନ୍ତୁ ନିୟମକୁ ନ ମାନି ଅବାଧରେ ଟ୍ରଲର ଚଳାଚଳ ହେବାରୁ ଗତକାଲି ପୁଣି ଏକ ଟ୍ରଲର ଜବତ ହେବା ଅସ୍ତରଙ୍ଗ ବନାଞ୍ଚଳ ଅଧିକାରୀ ମୋନାଲିସା ମହାପାତ୍ର ସୂଚନା ଦେଇଛନ୍ତି। ତେବେ ଜବତ ଟ୍ରଲରରୁ 25 ଅଧିକ ଟ୍ରେରେ ମାଛ ରହିଥିବା ଜଣାପଡ଼ିଛି, ଯାହାର ପରିମାଣ 5ରୁ 6 କ୍ୱିଣ୍ଟାଲ ହେବ ବୋଲି ସାମୁଦ୍ରିକ ମତ୍ସ୍ୟ ବିଭାଗ ଅଧିକାରୀ ସତ୍ୟଜିତ ଦାସ ସୂଚନା ଦେଇଛନ୍ତି। ଏହି କଟକଣା ଓ ଅଲିଭ ରିଡଲେ କଇଁଛଙ୍କ ସୁରକ୍ଷା ପାଇଁ ଅସ୍ତରଙ୍ଗ ବନ ବିଭାଗର ଏଭଳି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସା କରାଯାଇଛି।
ପ୍ରତ୍ୟେକ ବର୍ଷ ନଭେମ୍ବର 1 ଠାରୁ ଅଲିଭ ରିଡଲେ କଇଁଛର ସୁରକ୍ଷା ପାଇଁ ଆମର ମତ୍ସ୍ୟଜୀବୀମାନଙ୍କୁ ନିଷିଦ୍ଧାଞ୍ଚଳରେ ମାଛ ଧରିବା ପାଇଁ କଟକଣା ଜାରି କରାଯାଇଥାଏ। ତ ଏଇ ବର୍ଷ ମଧ୍ୟ ନଭେମ୍ବର 1ରୁ କଟକଣା ଜାରି କରାଯାଇଥିଲା ଏବଂ ସେହି ପରିପ୍ରେକ୍ଷୀରେ କାଲି ଆମେ ଗୋଟେ ଟ୍ରଲର ସିଜ୍ କରିଥିଲୁ, ଯାହାର ନାଁ ଥିଲା ଜୟମା ସାରଳା। ସେ ପାରାଦୀପର ଟ୍ରଲର ଥିଲା। ଆଜି ମଧ୍ୟ ଗୋଟେ ଟ୍ରଲର ସିଜ୍ ହେଇଛି। ଆମର ପେଟ୍ରୋଲିଂ ଟିମ୍, ଯେଉଁଟା ଆମର ବନ ବିଭାଗ ଏବଂ ଏପିଆର୍ର ମିଳିତ ପେଟ୍ରୋଲିଂ ଟିମ୍, ଆଜି ମଧ୍ୟ ଗୋଟେ ଟ୍ରଲର ସିଜ୍ କରିଛି, ଯାହାର ନାଁ ସର୍ବମଙ୍ଗଳା ଏବଂ ସେ ବାଲେଶ୍ୱର ଟ୍ରଲର ଅଛି। କାଲି ଆମର 7 ଜଣ କ୍ରୁ ମେମ୍ବର ଅଟକ ଥିଲେ, ଆଜି 13 ଜଣ କ୍ରୁ ମେମ୍ବର ଅଟକ ଅଛନ୍ତି। ଆମେ ଆଗକୁ ମଧ୍ୟ ଚେଷ୍ଟା କରିବୁ ଯେ ସୁରକ୍ଷାକୁ ଆହୁରି କେମିତି କଡ଼ାକଡ଼ି କରାଯାଇପାରିବ ଏବଂ ଏଥିସହିତ ମୁଁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଅନୁରୋଧ କରିବି, ଦୟାକରି ନିଷିଦ୍ଧାଞ୍ଚଳରୁ ମାଛ ଧରିବେ ନାହିଁ। ଧନ୍ୟବାଦ।
ଅସ୍ତରଙ୍ଗରୁ ଆର୍ଯ୍ୟ ବିଶ୍ୱାଳଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।